ପ୍ରୋଭିଡେଣ୍ଟ ଫଣ୍ଡ ବା ପିଏଫ୍ ଆକାଉଣ୍ଟ ଥିବା ଚାକିରିଆଙ୍କ ପାଇଁ ଆସିଛି ଗୁରୁତ୍ୱପୂର୍ଣ୍ଣ ଖବର। ଇପିଏଫ୍ଓ ନିଜ କର୍ମଚାରୀମାନଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆଣିଛି। ଇ ନୋମିନେସନ ମାଧ୍ୟମରେ ନୋମିନି ସାମିଲ କରିବାର ଶେଷ ତାରିଖକୁ ବଢ଼ାଇଛି ଇପିଏଫ୍ଓ। ଏଣିକି ପିଏଫ୍ ଆକାଉଣ୍ଟଧାରୀମାନେ 31 ଡିସେମ୍ବର 2021 ପରେ ବି ଇ ନୋମିନେସନ କରିପାରିବେ। ୟାର ଡେଡଲାଇନ୍ କେବେ ଶେଷ ହେବ ତାହା କୁହାଯାଇନଥିବା ବେଳେ ଇ ନୋମିନେସନ କରିବାକୁ ଇପିଏଫ୍ଓ ନିଜ ଆକାଉଣ୍ଟଧାରୀଙ୍କୁ ପରାମର୍ଶ ଦେଇଛି। ତେବେ ଇପିଏଫ୍ଓର ଏହି ପଦକ୍ଷେପ ଯୋଗୁଁ ପିଏଫ୍ ଆକାଉଣ୍ଟଧାରୀଙ୍କ ଆଶ୍ରିତମାନଙ୍କୁ ବି ସୁରକ୍ଷା ମିଳିବ। ଯଦି ପିଏଫ୍ ଆକାଉଣ୍ଟଧାରୀଙ୍କ ସହ କିଛି ଅଘଟଣ ଘଟେ, ତେବେ ନୋମିନିଙ୍କୁ ବୀମା ଆଉ ପେନ୍ସନ୍ ଭଳି ସୁବିଧା ମିଳିବ। ତେବେ ୟାକୁ ଆପଣ ଅନଲାଇନ୍ ମାଧ୍ୟମରେ ବି ଯୋଡ଼ିପାରିବେ। ଏଥିପାଇଁ ପ୍ରଥମେ ଇପିଏଫ୍ଓର ଅଫିସିଆଲ ୱେବସାଇଟ୍କୁ ଯିବାକୁ ହେବ। ତାପରେ ଆପଣଙ୍କୁ ୟୁଏଏନ୍ ଓ ପାସୱାର୍ଡ ମାଧ୍ୟମରେ ଲଗ୍ଇନ୍ କରିବାକୁ ପଡ଼ିବ। ଏଥିରେ ମ୍ୟାନେଜ୍ ସେକ୍ସନକୁ ଯାଇ ଲିଙ୍କ ଇ ନୋମିନେସନ୍ ଉପରେ ଆପଣ କ୍ଲିକ୍ କରିବେ ଆଉ ତାପରେ ନୋମିନିର ନାଁ ଓ ଅନ୍ୟ ସୂଚନା ପୂରଣ କରିବାକୁ ହେବ। ଏଥିରେ ଆପଣ ଏକାଧିକ ନୋମିନି ଯୋଡ଼ିବାକୁ ଚାହୁଁଥିଲେ ଆଡ୍ ନ୍ୟୁ ବଟନ୍ ଉପରେ ବି କ୍ଲିକ୍ କରିପାରିବେ। ଆଉ ତାପରେ ସେଭ୍ ଫ୍ୟାମିଲି ଡିଟେଲ୍ସ କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଏ ପ୍ରକ୍ରିୟା ସମାପ୍ତ ହେବ। ଏଇଭଳି ଭାବେ ଆପଣ ନୋମିନିଙ୍କ ନାଁ ଯୋଡ଼ିପାରିବେ। ତେବେ ଇପିଏଫ୍ଓର ଏହି ପଦକ୍ଷେପ ପାଇଁ ପିଏଫ୍ ଆକାଉଣ୍ଟଧାରୀମାନେ ମଧ୍ୟ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, Odisha Bhaskar.